ଓମ୍ ଶାନ୍ତି। ଆଜି ମୋର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ଈଶ୍ୱରୀୟ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ କଥାଟି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏ ଗୋଟେ ଅନୁଭବଯୁକ୍ତ କଥା। ଯେହେତୁ ଜ୍ଞାନର ସାଗର ପରମାତ୍ମା ମୋତେ ଗୋଟେ କଳାକାର ଜୀବନରେ ଗଢ଼ିଛନ୍ତି, ମୋ ଜୀବନରେ ଦୁଇଟି ଧାର ଦେଇ ମୁଁ ଗତି କରୁଛି। ଗୋଟିଏ ପଟେ ଭକ୍ତିର କଥା, ଆଉ ଗୋଟିଏ ପଟେ ଜ୍ଞାନର କଥା। ତେଣୁ ଜ୍ଞାନ ଏବଂ ଭକ୍ତି ଦୁଇଟିକୁ ମିଶାଇ ମୁଁ ଯେତେବେଳେ ପାଲା ପରିବେଷଣ ସମୟରେ ଶ୍ରୋତାମାନଙ୍କୁ ଶୁଣେଇଥାଏ, ଗୋଟିଏ ଦିନର କଥା ମୁଁ ଆଜି ଏ ଚ୍ୟାନେଲ ମାଧ୍ୟମରେ ମୋର ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଜଣାଇବାକୁ ଚାହୁଁଛି। ମୁଁ ଗୋଟିଏ ମଞ୍ଚରେ ରାମାୟଣ କଥା ଆଲୋଚନା କରୁଥାଏ। ଥରେ ଜଣେ ଭାଇ ସେ ସଭାରେ କହିଲେ କି ଭଉଣୀ, ଆମେ ଜାଣିଛୁ ଆପଣ ହେଉଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ଭଉଣୀ। ପ୍ରାୟ ଆପଣଙ୍କ ଆଶ୍ରମର ଭାଇ ଭଉଣୀମାନେ ଗୋଟିଏ କଥା କହୁଛନ୍ତି, ଆମେ ଶୁଣୁଛୁ, ବର୍ତ୍ତମାନ ସଂସାରଟା ରାବଣର ଜେଲଖାନା ବା ରାବଣ ରାଜ୍ୟ। ଯଦି ବର୍ତ୍ତମାନ ଦୁନିଆଟା ରାବଣ ରାଜ୍ୟ, ତାହେଲେ ତ୍ରେତୟାରେ ଯେଉଁ ରାବଣ ଥିଲା ସେ କିଏ? ଆଉ ବର୍ତ୍ତମାନ ଯଦି ଆପଣମାନେ କହୁଛନ୍ତି ଏ ଦୁନିଆଟା ରାବଣର ରାଜ୍ୟ ବା ରାବଣର ଜେଲଖାନା, ତାହେଲେ ଇଏ ରାବଣ କିଏ? ରାବଣ କ'ଣ ଦୁଇଟା କି? ତ୍ରେତୟାରେ ରାବଣ କିଏ, ପୁଣି କଳିରେ ରାବଣ କିଏ? ଦ୍ୱାପରରେ ତ ରାବଣ ନଥିଲା। ମୁଁ କହିଲି ଆପଣ ଠିକ କଥା କହିଛନ୍ତି। ସେଇ ଭାଇଙ୍କ କଥାକୁ ନେଇ ମୁଁ କଥାଟା ଯେହେତୁ ଟିକେ ଆଗେଇ ଗଲା, ମୁଁ ପୁଣି ପୁରାଣ ଭିତରୁ ନେଇ ଆସି ଆଧ୍ୟାତ୍ମିକ ମାର୍ଗରେ ବା ବାବାଙ୍କ ପ୍ରଦତ୍ତ ଏ ଗୀତା ଜ୍ଞାନ ମାଧ୍ୟମରେ ଆତ୍ମଜ୍ଞାନ ମଧ୍ୟରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି ଯେ ଯେଉଁଭଳି ମୁଁ ଆଜି ସେଇ କଥା ଆପଣମାନଙ୍କୁ ଶୁଣେଇବାକୁ ଯାଉଛି। ମୁଁ କହିଲି ଆପଣ ଦେଖନ୍ତୁ ଯେ ଏ କଥା ଆମେ କହୁନୁ, ଆପଣମାନେ କହୁଛନ୍ତି, ବ୍ରହ୍ମା କୁମାର କୁମାରୀ ବା ଆପଣଙ୍କ ଭାଇ ଭଉଣୀମାନେ କହୁଛନ୍ତି। ଆମେ ଏ କଥା କେଉଁଠୁ ପାଇଲୁ? ଏ କଥା ଆମେ ଆପଣଙ୍କୁ କାହିଁକି କହିବୁ? ଆପଣ ବି ଯେମିତି ଦୁନିଆରେ ଅଛନ୍ତି, ଆମେ ବି ସେମିତି ଦୁନିଆରେ ଅଛୁ। ଆପଣ ବି ଚଳୁଥିଲେ, ଆମେ ବି ଚଳୁଥିଲୁ। କିନ୍ତୁ ଆଗେ ଆମେ ବି ଜାଣିନଥିଲୁ ଯେ ବର୍ତ୍ତମାନ ଦୁନିଆଟା ରାବଣ ରାଜ୍ୟକୁ ଚାଲିଯାଇଛି ବା ରାବଣ ହାତ ମୁଠାକୁ ଏ ଦୁନିଆଟା ବର୍ତ୍ତମାନ ଚାଲିଯାଇଛି ବୋଲି। ଯେ ଆମେ ଯେତେବେଳେ ନିଜକୁ ଆତ୍ମା ନିଶ୍ଚୟ କଲୁ ବା ପରମାତ୍ମାଙ୍କ ପ୍ରଦତ୍ତ ଗୀତା ଜ୍ଞାନ ଜାଣିଲୁ, ଏବେ ଅନୁଭବ କରୁଛୁ ଏବଂ ଅନୁଭବ ଦ୍ୱାରା ଯେଉଁ ସତ୍ୟତାର ଅନୁଭୂତି ଆମ ଭିତରେ ହେଇଛି, ସେଇ କଥା ହିଁ ଆମେ ଆପଣମାନଙ୍କୁ କହୁଛୁ। କିଭଳି ଭାବରେ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ପ୍ରମାଣ ଦେବି। ଥରେ ଜଣେ ସନ୍ନ୍ୟାସୀ ତାଙ୍କ ଶିଷ୍ୟମାନଙ୍କୁ ନେଇ ଆଗକୁ ଯାଉଥାନ୍ତି। ଶୁଣିବାକୁ ପାଇଲେ ଜୋରେ ବାଜା ବାଜୁଛି, ବାଣ ବି ଫୁଟୁଛି, ଆଉ ଡାକବାଜି ଯନ୍ତ୍ର ଯାହାକୁ ଆପଣମାନେ ମାଇକ୍ ବୋଲି କହୁଛନ୍ତି ଜୋରେ ବାଜୁଛି, ବହୁତ ଲୋକ ଧାଡ଼ି ଧାଡ଼ି ହେଇ ଯାଉଛନ୍ତି। ଶିଷ୍ୟମାନେ ପଚାରିଲେ ସାଧୁ ମହାରାଜଙ୍କୁ, କହିଲେ ଗୁରୁଦେବ, ଏ ନିକଟ ଗ୍ରାମରେ କାହିଁକି ଏତେ ଜୋରେ ବାଜା ବାଜୁଛି, ବାଣ ଫୁଟୁଛି, ଆଉ ମାଇକ୍ ବି ବାଜୁଛି, ଏତେ ଲୋକ କ'ଣ କ'ଣ ମାନେ କୋଳାହଳ ବି ଶୁଭୁଛି? ସନ୍ନ୍ୟାସୀ ବୁଝେଇଲେ, କହିଲେ ବାବା, ଏ ଯେଉଁ ଏସବୁ ଯେଉଁ ତମେମାନେ ଶୁଣୁଛ ଦେଖୁଛ ନା? ହଁ। ନା ସେମାନଙ୍କ ଭିତରେ ଜଣେ କିଏ ଜେଲକୁ ଯାଉଛି, ସେଇଥିପାଇଁ ବାଜା ବାଜୁଛି ଆଉ ବାଣ ଫୁଟୁଛି ଆଉ ମାଇକ୍ ବି ବାଜୁଛି। ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଗୁରୁଦେବ, ଜଣେ ଜେଲକୁ ଯାଉଛି, ଜେଲକୁ ଗଲେ କ'ଣ ଲୋକ ଏମିତି ଖୁସିରେ ବାଜା ବଜାଇ ବାଣ ଫୁଟେଇ ଯାଆନ୍ତି? ସେ ତ ମନ ଦୁଃଖ କରୁଥିବ ବା ତାକୁ ଲାଜ ମାଡ଼ୁଥିବ, ସେ ସମସ୍ତଙ୍କଠୁ ଲୁଚିବାକୁ ଚେଷ୍ଟା କରୁଥିବ। ନା ହଁ, ତମେ ବି ଯାହା କହିଲେ ସତ କଥା। ଏ ସଂସାରରେ ଦୁଇ ପ୍ରକାର ଜେଲ ଅଛି। ଯେଉଁ ଜେଲକୁ ଗଲାବେଳେ ମଣିଷ ଲୁଚିଥାଏ, ତାକୁ ଲାଜ ମାଡ଼େ ବୋଲି ତା ମୁହଁକୁ ଘୋଡ଼େଇ ଦେଇଥାନ୍ତି, ଆଉ ତାର ପରିବାର ମାନେ ମନ ଦୁଃଖ କରୁଥାନ୍ତି, ସିଏ ବି ଭିତରେ ଭିତରେ ଅନୁତାପ କରୁଥିବ। ସିଏ ଯେଉଁ ଜେଲକୁ ଗଲାବେଳେ ତା ହାତରେ ହାତକଡ଼ି ପଡ଼ିଥାଏ, ଆଉ ସେତେବେଳେ ବାଜା ବାଜେନି କି ବାଣ ଫୁଟେନି।
ଆଉ ସେତେବେଳେ ଗୋଟେ ଭାବନା ସମସ୍ତଙ୍କର ଥାଏ ଯେ କେମିତି ଆମେ ଜାମିନଦାର ନେଇ ତାକୁ ପୁଣି ସେ ଜେଲରୁ ମୁକୁଳେଇ ଆଣିବୁ। କିନ୍ତୁ ବର୍ତ୍ତମାନ ଯେଉଁ ଲୋକଟି ଜେଲକୁ ଯାଉଛି, ଚାଲ ମୋ ସାଥିରେ ତମେ ଦେଖିବ ଯେ ଅନେକ ଲୋକଙ୍କୁ ସାଙ୍ଗରେ ନେଉଛି, ଘୋଡ଼ାରେ କିମ୍ବା ହାତୀରେ ବସିଥିବ କିମ୍ବା ସବାରିରେ ବସିଥିବ, ଆଉ ଏ ବାଜା ବାଜୁଛି, ବାଣ ଫୁଟୁଛି, ମାଇକି ବାଜୁଛି। ଆ ମାଧ୍ୟମରେ ଏ ଦୁନିଆକୁ ସେ ଜଣେଇବାକୁ ଚାହୁଁଛି ଯେ ହେ ମୋର ଭାଇମାନେ କି ହେ ଦୁନିଆର ଲୋକମାନେ, ଆପଣମାନେ ସବେ ଜାଣି ନିଅନ୍ତୁ ଯେ ମୁଁ ଆଜିଠାରୁ ଜେଲକୁ ଯାଉଛି ବା ବନ୍ଦୀ ଜୀବନ କଟେଇବାକୁ ମୁଁ ଯାଉଛି। ଆଉ ଆପଣମାନେ କେବେ ସେ ବନ୍ଦୀ ଘରୁ ମୋତେ ଆଣିବାକୁ ଚେଷ୍ଟା କରିବେନି। ଆଉ ଆପଣମାନେ ଯେତେ ଚେଷ୍ଟା କଲେ ବି ସେ ବନ୍ଦୀରୁ ମୁଁ ଆଉ ମୁକୁଳି ପାରିବିନି ବା ଉଦ୍ଧାର ପାଇବିନି। ନା ଗୁରୁଦେବ, ଏମିତି କି କଥା? ନାଇଁ, ଚାଲ ମୋ ସାଥିରେ ଚାଲ, ତମେ ଦେଖି ଆସିବ ସେ କିଏ ଖୁସିରେ ସେ ଜେଲ ଭିତରକୁ ଯାଉଛି। ଆଉ ସମସ୍ତେ ଗଲେ, ଗୁରୁ ଗଲେ, ଶିଷ୍ୟ ବି ଗଲେ, ଉଭୟ ଯାଇ ପହଞ୍ଚିଗଲେ ସେ ଗାଁରେ। ଗାଁରେ ପହଞ୍ଚି ଦେଖିଲେ, ଆପଣ ଦେଖନ୍ତୁ ଏ କଥା ମୁଁ କାହିଁକି କହୁଛି ନା, ଯେହେତୁ ଆପଣଙ୍କ ଭିତରୁ ପ୍ରଶ୍ନ ଆସିଛି ଇଏ ଦୁନିଆରେ ବା ଏ ଦୁନିଆଟା ବର୍ତ୍ତମାନ ରାବଣ ରାଜ୍ୟ କେମିତି ହେଇଛି ବା ରାବଣ ହାତ ମୁଠାକୁ ବର୍ତ୍ତମାନ ଏ ଦୁନିଆ କେମିତି ଯାଇଛି, ଯାହାକି ଜ୍ଞାନର ସାଗର ପରମାତ୍ମା ଆମମାନଙ୍କୁ ବୁଝେଇବା ପରେ ଆମେ ଆପଣମାନଙ୍କୁ ଶୁଣଉଛୁ ସେ କଥା। ଆଜି ଏ କଥାରେ ନୁହଁ, ଆଜି ଆପଣମାନେ ଅନୁଭବ କରିବେ ବା କଥାଟାକୁ ବିଚାର କରିବେ କେତେ ଦୂର ଏ କଥା ଯଥାର୍ଥ। ଯେହେତୁ ପରମାତ୍ମାଙ୍କର ସତ୍ୟ ବଚନ, ଆଉ ଆମେ ନିର୍ଭୟତାରେ ଏଇଥିପାଇଁ କହୁଛୁ ଯେ କି ଆମେ ଅନୁଭବ କରିସାରିଛୁ, ସେଇଥିପାଇଁ ଆମେ ଜୀବନ କଟଉଛୁ। ଏଇ ମାଧ୍ୟମରେ ସନ୍ନ୍ୟାସୀ ଏବଂ ଶିଷ୍ୟମାନଙ୍କୁ ନେଇ ପହଞ୍ଚିଗଲେ ଯେଉଁଠି ଏ ବାଜା ବାଜୁଛି ବା ବାଣ ଫୁଟୁଛି। ଯାଇ ଦେଖିଲେ ବହୁତ ଡେକୋରେସନ ହେଇଛି ଆଉ ଗୋଟେ ବେଦୀ ବି ପଡ଼ିଛି। ସେଇଠି ଯାଇ ପହଞ୍ଚିଗଲେ। ଠିକ୍ ସେଇ ସମୟରେ ପିଲାମାନେ ପଚାରୁଛନ୍ତି, ଗୁରୁଦେବ, ଇଏ ଏମିତି କ'ଣ, ଏ ବେଦିକା କ'ଣ ହେଇଛି? ନା ଦେଖ, ତାପରେ କ'ଣ ହେଉଛି, କିଛି ସମୟ ଅପେକ୍ଷା କର, ଦେଖ। ଏଠି ଏଇଭଳି ମାର୍ଗରେ ଯେଉଁ ବ୍ୟକ୍ତି ଜେଲକୁ ପଶନ୍ତି ବା କାରାଗାର ଭିତରକୁ ପଶନ୍ତି, ସେ କି ଖୁସିରେ ପଶନ୍ତି ଦେଖ। ସଂସାରରେ ଗୋଟେ ଯେଉଁ ଜେଲ୍ ଅଛି, ଲୋକ କାନ୍ଦି କାନ୍ଦି ବା ମନ ଦୁଃଖରେ ପଶିଥାଏ, କିନ୍ତୁ ଏ ଯେଉଁ ଜେଲ୍ କେତେ ଖୁସିରେ ଲୋକ ପଶିଥାଏ ସେ ଜେଲ୍ ଭିତରକୁ। ଆଉ ଗୋଟେ ତା ଭିତରେ ଅନେକ ଦିନର ଗୋଟେ ସ୍ୱପ୍ନ ଥାଏ ସେ ଜେଲ୍ ଭିତରକୁ ଯିବାକୁ। ତେଣୁ ଆଜି ସେ ଜେଲଟା ସାବ୍ୟସ୍ତ ହେଇଯାଇଛି ବୋଲି ଏତେ ଆନନ୍ଦରେ ବାଜା ବଜାଉଛି, ବାଣ ଫୁଟଉଛି। ନା ତାହେଲେ ଦେଖିବା ଯେ ଠିକ୍ ସେଇ ସମୟରେ ଦେଖାଗଲା ଯେ ଗୋଟେ ଝିଅ ଗୋଟେ ପୁଅ ଆସି ସେ ବେଦୀ ଉପରେ ବସିଲେ। ବେଦୀ ଉପରେ ବସିଲା ପରେ ଆପଣମାନେ ଦୁନିଆରେ ଯାକୁ ବାହାଘର ବୋଲି କହୁଛନ୍ତି, ଏଣେ କାର୍ଡ଼ରେ ଲେଖିଥିବେ ଶୁଭ ବୈଦିକ ରୀତିରେ ଶୁଭ ବିବାହ ଲେଖିଥିବେ, ବୈଦିକ ରୀତିରେ ଶୁଭ ବିବାହ। କିନ୍ତୁ ସେ ବୈଦିକ ରୀତିରେ ଯାହାକୁ ଶୁଭ ବିବାହ ବୋଲି ଆପଣ କହୁଛନ୍ତି, ଶୁଭ କର୍ମ କଥା କହୁଛନ୍ତି, ଯେଉଁଟାକି ସଂସାର ଭିତରକୁ ସଂସାର କରିବା ପାଇଁ ଗୋଟିଏ ପୁଅ ଗୋଟିଏ ଝିଅ ସେଇ ଦିନଠାରୁ ସଂସାର ଭିତରକୁ ପ୍ରବେଶ କରନ୍ତି। ଯେ ଇଏ ସଂସାରକୁ ପ୍ରବେଶ କରିବା ପୂର୍ବରୁ ଦେଖନ୍ତୁ କେଉଁଭଳି ଭାବରେ ଗୋଟେ ଆମ ଭିତରେ କି ଅଜ୍ଞାନ ଅନ୍ଧକାର ଆମ ଭିତରେ ଅଛି, ଆମ ବୁଦ୍ଧିକୁ ଗ୍ରାସ କରିଛି, ଯେଉଁଟାକି ଆମେ ଠିକ୍ ସେ ଏ କଥାଟାକୁ ବୁଝିପାରୁନା। କାର୍ଡ଼ରେ ଲେଖିଛେ ବୈଦିକ ରୀତିରେ ଶୁଭ ବିବାହ, କିନ୍ତୁ ଏଇ ବୈଦିକ ରୀତିରେ ଶୁଭ ବିବାହ କରିବାକୁ ଗଲାବେଳେ ଆପଣମାନେ କି ମଜାର ସହିତ କ'ଣ କରନ୍ତି, କେତେ ଜୀବହତ୍ୟା କରନ୍ତି। ଆପଣ ଦେଖୁଥିବେ ମଦ ମାଂସର ଏଠି ଗୋଟେ ମାନେ ମାଂସ ଗୋଟେ ପାହାଡ଼ ହେଇଯାଏ। ଯଦି କାହାର ଗୋଟିଏ ଝିଅ ଗୋଟିଏ ପୁଅ ହେଇଥିବ, ଗୋଟେ ଧନୀ ଘର ପୁଅ ଝିଅ ହେଇଥିବ, ସେ ବାପା ମାଆଙ୍କ ଭିତରେ ଥିବ, ମୋର ଗୋଟିଏ ପୁଅ ବାହାଘର କରିବି, ମାରନ୍ତୁ କେତେ ମାରିବେ ମାରନ୍ତୁ, ଯେ ଯେତେ ଆଜି ଲୋକ ଆସିବେ ଭୋଜି ହବ, କେତେ ଖାଇବେ, ସେ ମଟନ ଖାଇବେ ତାଙ୍କୁ ଦବ, କାହାକୁ କମ୍ କରିବନି, ଯେତେ ଯିଏ ଖାଇପାରିବେ ଯେତେ ଯିଏ ପିଇପାରିବେ। ତା ମାନେ ଇଏ ହେଉଛି ଗୋଟେ ଖୁସିର ଖୋରାକ ସେଠି ଚାଲେ, ଯେତେ ଯିଏ ଖାଇବ ଯେତେ ଯିଏ ପିଇବ। ଏବେ ଦେଖ, ଏବେ ଲୋକଙ୍କୁ ପଚାର, ପ୍ରତ୍ୟେକ ଲୋକ କହିବେ ମଦ ମାଂସ ଏ ହେଉଛି ଆସୁରୀୟ ଭୋଜନ। ଇଏ ଭୋଜନ ପ୍ରକୃତରେ ଯେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହଁ, ଏ ଖାଦ୍ୟକୁ ସମସ୍ତେ ଖାଇପାରିବେନି। ଯଦି ସମସ୍ତେ ଖାଇପାରିବେନି, ଇଏ ଯଦି ଆସୁରୀୟ ଭୋଜନ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଶୁଭ ବିବାହ ବୈଦିକ ରୀତିରେ ଆପଣ କହୁଛନ୍ତି, ତାହେଲେ ଶୁଭ ବିବାହରେ ଇଏ କାର୍ଯ୍ୟ ହେଉଛି କେମିତି?
କେତେ ନିରୀହ ପଶୁ ଗୁଡ଼ାକୁ ଆପଣମାନେ ବଳି ପକାଉଛନ୍ତି। ଏଣେ ଯଦି କୌଣସି ଦେବାଦେବୀଙ୍କ ପାଖରେ ବଳି ପଡ଼ୁଛି ଗୋଟିଏ ଜୀବ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯାଇ ସେଠି ପ୍ରତିରୋଧ କରୁଛି, ଏଠି ବଳି ପ୍ରଥା ଉଚ୍ଛେଦ କର, ବଳି ଆଉ ପଡ଼ିପାରିବନି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ସେଠି ତ ଗୋଟିଏ ବଳି 5ଟା ବଳି ପଡ଼ୁଛି, କିନ୍ତୁ ଆପଣମାନଙ୍କର ଏ ବିବାହ ଭୋଜିରେ ଯେ ଶହ ଶହ ଆମ ଆଖି ଆଗରେ ଆମେ ଦେଖୁଛୁ, ଗୋଟିଏ ପୁଅ ଗୋଟିଏ ଝିଅ ହେଇଥିଲେ ଟ୍ରିପ୍ ଟ୍ରିପ୍ ଖାସି ଏଇ ଯେଉଁ ଛେଳି ମରା ହେଉଛି, କେତେ କୁକୁଡ଼ା ମରା ହେଉଛି। ଆପଣ ଚିନ୍ତା କରନ୍ତୁ, ନିରୀହ ଜୀବ ସେମାନେ। ଆପଣଙ୍କ ପୁଅ ଝିଅ ବିବାହ ହେବେ, ସେ ସଂସାର କରିବେ, କିନ୍ତୁ ସେମାନେ ବଳି ପଡ଼ିବେ, ସେମାନଙ୍କୁ ମାରିବେ ଆପଣ, ତାଙ୍କ ମାଂସକୁ ଖାଇବେ, କିନ୍ତୁ ଏପଟେ ଶୁଭ ବିବାହ କରିବେ, ଯାହାକୁ ଶୁଭ କାର୍ଯ୍ୟ ବୋଲି କହୁଛନ୍ତି। ତାହେଲେ ଶୁଭ କାର୍ଯ୍ୟରେ ସମସ୍ତଙ୍କର ଆଶୀର୍ବାଦ ଦରକାର ପଡ଼ିଥାଏ। ପୁଅ ଝିଅଙ୍କୁ ସମସ୍ତେ ଆଶୀର୍ବାଦ କରିବାର କଥା। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଜୀବ ଗୁଡ଼ିକୁ ଆପଣ ମାରିଲେ, ଆପଣ ଟିକେ ଚିନ୍ତା କରନ୍ତୁ, ସେମାନଙ୍କ ଭାଷା ଆମେ ବୁଝିପାରୁନା, ସେମାନଙ୍କ କଥା ଆମ କାନକୁ ଶୁଭୁନି, କିନ୍ତୁ ପଶୁ ହେଲେ ବି ସେମାନଙ୍କ ହୃଦୟରେ ଆମମାନଙ୍କ ପ୍ରତି ଯେଉଁ ଗୋଟେ ଭାବନା ଆସିଥିବ, କାରଣ ଆମେ ତାଙ୍କୁ ଜଣେ ଦେଖୁଛି ଆଉ ଅନ୍ୟ ଜଣକୁ ଟାଣିକିରି ଆମେ ମାରୁଛେ। ଆଚ୍ଛା, ସେ ଯେଉଁ ଜଣକ ପଶୁଟି ହେଲେ ବି ଯେଉଁ ଦେଖୁଛି ତାରି ଆଖି ଆଗରେ ତା ସାଙ୍ଗ ଭାଇକୁ, ତା ମାଆକୁ, ତା ଭଉଣୀକୁ ଆଣିକିରି ତୁମେ ମାରୁଛ, ଆପଣ କୁହନ୍ତୁ, ମଣିଷ ହେଲେ ବି ଆପଣ ବିଚାର କରନ୍ତୁ, ଗୋଟେ ମା ଆଗରେ ତା ଛୁଆକୁ ଟାଣି ଟାଣି ନେଇ କି ଗୋଟେ ମାରିଦେବ ବା ଗୋଟେ ମାରି ଦଉଛି, ମା ସହିପାରୁନି, କିନ୍ତୁ ସେ ନିରୀହ ପଶୁଟି ବୋଲି ସବୁ ସହିଯାଉଛି, ଡାକି ଦଉଛି, ହେ ଭଗବାନ, ଇଏ କିଏ କାମ, ଇଏ କିଏ ମଣିଷ, ଇଏ କିଏ ଶୁଭ କାମ କରୁଛନ୍ତି? ଆଜ୍ଞା, ତାଙ୍କ ଭିତରୁ ଯେଉଁ ଆସୁଥିବ ଅଭିଶାପ, ଏ ଅଭିଶାପରେ ମଣିଷ ଜୀବନ, ଯେଉଁ ଶୁଭ ବିବାହ କଥା କହୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ଦୁନିଆରେ ଏ ଶୁଭ ବିବାହ କେତେ ଦିନ ପର୍ଯ୍ୟନ୍ତ ରହୁଛି। ଆଜ୍ଞା, ଏଇଭଳି ଦୃଶ୍ୟକୁ ଦେଖିଲେ ଶିଷ୍ୟମାନେ, ଶହ ଶହ ନିରୀହ ଛେଳି କୁକୁଡ଼ା ମରା ହେଲା, ଯେ ମଟନ ହବ, ମଦ ହବ, ବରଯାତ୍ରୀ ଖାଇବେ ବା ଗୋଟେ ଭୋଜି ହବ। ପଚାରିଦେଲେ, ଗୁରୁଦେବ, ଇଏ କି କଥା? ନା ପିଲାମାନେ, ତମେ ବୁଝିନା, ଏ ଶୁଭ ବିବାହରେ ଏସବୁ କାର୍ଯ୍ୟ ହୁଏ, ସମସ୍ତେ ଖାଇ ପିଇ ଖୁସି ହେବେ। ନା ଠିକ ଅଛି। ଠିକ ସେଇ ସମୟରେ ଦେଖାଗଲା ପୁଅ ଝିଅ ଯେତେବେଳେ ଆସିକିରି ବେଦୀ ଉପରେ ବସିଛନ୍ତି, ଯେଉଁ ମାଟି ବେଦୀ ଉପରେ ବସିଲେ, ଆପଣ ଦେଖନ୍ତୁ, ଗୋଟେ ସମାଜରେ ଆମର କଥା ଅଛି, ଯେ ପର୍ଯ୍ୟନ୍ତ ଗୋଟିଏ ପୁଅ ଗୋଟିଏ ଝିଅ ବିବାହ ହେଇନଥିବେ ବା ଯେଉଁଟାକି କୁମାର କୁମାରୀ ଅବସ୍ଥାରେ ଥିବେ, ତାଙ୍କ ଜୀବନ ଗୋଟେ ଦେବୀ ଦେବତାର ଜୀବନ ସହିତ ସମାନ। କିନ୍ତୁ ଯେଉଁଦିନ ଠାରୁ ମାଟି ବେଦୀ ଉପରେ ବସିଯିବେ, ଆପଣ ଦେଖନ୍ତୁ, ଯେତେ ବଡ଼ ପୁଅ ଝିଅ, ଯେତେ ବଡ଼ ଘରର ପୁଅ ଝିଅ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ମାଟି ବେଦୀର ଆବଶ୍ୟକତା ପଡ଼ିଥାଏ। ମାଟି ବେଦୀ ମାନେ ଯେ ଯେଉଁ ଦିନ ଠାରୁ ସେ ସଂସାର କରିବେ ବା ଗୋଟେ ପୁଅ ଝିଅ ଭିତରେ ଗୋଟେ ପତି ପତ୍ନୀର ସମ୍ପର୍କ ବନ୍ଧା ହେବା ପାଇଁ ସ୍ଥିରୀକୃତ ହେବ, ତାମାନେ ସେଇ ଦିନଠୁ ସେମାନଙ୍କୁ ଜଣେଇ ଦିଆଯାଏ ଯେ ସତେ ଯେମିତି ତମ ଜୀବନ ମାଟି ହେବା ପାଇଁ ଯାଉଛି। ମାଟି ବେଦୀ ଉପରେ ବସିବେ, ମାଟି କଳସୀ ଉପରେ ହାତ ରଖିବେ, ବ୍ରାହ୍ମଣ ଗୋସାଇ ବସିଥିବେ, ଆଉ ପୁଅ ହାତରେ ଝିଅର ହାତକୁ ରଖି ବ୍ରାହ୍ମଣ ଗୋସାଇ ମନ୍ତ୍ର ପଢ଼ିଥାନ୍ତି, ଯଥା ରାବଣସ୍ୟ ମନ୍ଦୋଦରୀ ତଥା। ଆପଣମାନେ ଯେଉଁମାନେ ଚ୍ୟାନେଲ ମାଧ୍ୟମରେ ଏ କଥାଟିକୁ ଶୁଣିବେ, ଆପଣମାନେ ବିଚାର କରିବେ, ଏ ହେଉଛି ଗୋଟେ ସମାଜର ପ୍ରଥା, ଏ ହେଉଛି ଗୋଟେ ସଂସାରର ଚଳଣି। ଯେତେବେଳେ ବିବାହ ବେଦୀରେ ବସୁଛନ୍ତି ପୁଅ ଝିଅ, ବିବାହର ଶେଷ ପର୍ବ ହେଉଛି ହାତଗଣ୍ଠି ପଡ଼ିବା ବା ହସ୍ତଗଣ୍ଠି। ଯେ ହସ୍ତଗଣ୍ଠିଟା ପଡ଼ିଗଲେ ଗୋଟେ ପୁଅ ଝିଅର ନିଜର ହେଇଯାଉଛି, ଗୋଟେ ଝିଅ ପୁଅର ନିଜର ହେଇଯାଉଛି। ଆଉ ଯେଉଁ ନିଜର କାର୍ଯ୍ୟକୁ ବା ଦୁହିଁଙ୍କ ଭିତରେ ଗୋଟେ ସମ୍ପର୍କ ସ୍ଥାପନ କରିବା ପାଇଁ ନିମିତ୍ତ ହେଉଛନ୍ତି ଜଣେ ବ୍ରାହ୍ମଣ। ଆପଣ ଚିନ୍ତା କରନ୍ତୁ, ଯେଉଁ ବ୍ରାହ୍ମଣ ଆଜି ଗୋଟେ ପୁଅ ଗୋଟେ ଝିଅ ଭିତରେ ଏ ଗୋଟେ ବନ୍ଧ ବାନ୍ଧିଦେଲେ, ଗୋଟେ ଗଣ୍ଠି ପକେଇଦେଲେ, ହସ୍ତଗଣ୍ଠି, ତାମାନେ ସିଏ ଆଉ ତୁ ମିଶିକିରି ମଝିରେ ଗୋଟେ ସେତୁ ବନ୍ଧ ସେ ତିଆରି କରିଦେଲେ। ଆଜିଠୁ ସିଏ ତୋର ଆଉ ତୁ ହଉଛୁ ତାର। ଏ ମନ୍ତ୍ରରେ ପ୍ରଥମ ମନ୍ତ୍ର ଯଥା ରାବଣସ୍ୟ ମନ୍ଦୋଦରୀ। ଆପଣ ଚିନ୍ତା କରନ୍ତୁ, ଯଦି କୌଣସି ଭାଇକି ଆପଣ ପଚାରନ୍ତୁ ଯେ ଭାଇ ଆପଣଙ୍କ ନାଁ କ'ଣ, ମନେ କରନ୍ତୁ ଯିଏ ବି ବେଦୀରେ ବସିଛନ୍ତି, ପଚାରିଦେବେ ଭାଇ ଆପଣଙ୍କ ନାଁ କ'ଣ? ନା ମୋ ନାଁ ହେଉଛି ଗୋବିନ୍ଦ କି ଗୋପାଳ କି ରାମ କି କ'ଣ କ'ଣ ଗୋଟେ ହେଇଥିବ। ଝିଅଙ୍କୁ ପଚାରନ୍ତୁ, ଝିଅ ନିଶ୍ଚିତ କହିବେ କ'ଣ ଗୋଟେ ନାଁ ହେଇଥିବ, ସୀତା ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ଗୌରୀ ହୁଅନ୍ତୁ, କେତକୀ ହୁଅନ୍ତୁ, ଗୋଲାପ ହୁଅନ୍ତୁ, କ'ଣ ହୁଅନ୍ତୁ, ଗୋଟେ ନାଁ ହେଇଥିବ। କିନ୍ତୁ ବ୍ରାହ୍ମଣ ଗୋସାଇଁ ଯେତେବେଳେ ଏଇ ରାମଙ୍କ ହାତରେ ସେ ଝିଅ ସୀତା ନାମ୍ନୀଙ୍କର ହାତକୁ ଥୋଇ ଦିଅନ୍ତି। ଭଲେ ମନେ କରନ୍ତୁ ପୁଅ ଝିଅର ନାମ ରାମ ଆଉ ସୀତା ହେଇଛି। ଯେତେବେଳେ ମନ୍ତ୍ର ଉଚ୍ଚାରଣ କରନ୍ତି, ସେ କୁହନ୍ତି ଯଥା ରାବଣସ୍ୟ ମନ୍ଦୋଦରୀ ତଥା। ଆପଣ ଚିନ୍ତା କଲେ ଦେଖିବା, ଆପଣ ନିଜେ ଜାଣିଛନ୍ତି ତ୍ରେତୟା ଯୁଗର ଲଙ୍କାଗଡ଼ର ରାଜା ହେଉଛନ୍ତି ଅସୁର ରାବଣ। ରାବଣ ହେଉଛି ଅସୁର ରାଜା ତ୍ରେତୟା ଯୁଗରେ, ବର୍ତ୍ତମାନ ତ ନୁହଁ। ଆଉ ମନ୍ଦୋଦରୀ ହେଉଛନ୍ତି ରାବଣର ସ୍ତ୍ରୀ। ମନ୍ଦ ଉଦର ଯସ୍ୟା ସହ ମନ୍ଦୋଦରୀ। ବିବାହ ପୂର୍ବରୁ ଯେ ଯେଉଁ କନ୍ୟା ମନ୍ଦ ମନ୍ଦ କର୍ମରେ ଗର୍ଭଧାରଣ କରିଥାନ୍ତି, ତାଙ୍କୁ ମନ୍ଦୋଦରୀ ଆଖ୍ୟା ଦିଆଯାଏ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ସେ ଝିଅର ନାମ ମନ୍ଦୋଦରୀ ନଥିଲା କି ସେ ପୁଅର ନାମ ରାବଣ ନଥିଲା, କିନ୍ତୁ ବ୍ରାହ୍ମଣ ଗୋସାଇ ଯେଉଁ ମନ୍ତ୍ର ପଢ଼ିଲେ ପ୍ରଥମ ଯଥା ରାବଣ ମନ୍ଦୋଦରୀ, କାହିଁ ଆପଣମାନେ ତ ବାରଣ କରୁନାହାନ୍ତି? ଆପଣମାନେ କହୁନାହାନ୍ତି ନାଇଁ ପୁଅର ନାମ ରାମ, ଝିଅର ନାମ ସୀତା। ଆପଣ ରାବଣ ମନ୍ଦୋଦରୀ ମନ୍ତ୍ର କାହିଁକି ଆରମ୍ଭ କରୁଛନ୍ତି? ଆପଣ ଦେଖନ୍ତୁ, ଯେଉଁ ହାତ ଗଣ୍ଠିର ଯେଉଁ ମନ୍ତ୍ର ଯେଉଁ ତା ତଳକୁ ରହିଛି ଯେ ରାମସ୍ୟ ସୀତା, ପଣ୍ଡୁସ୍ୟ କୁନ୍ତି, ଯାହା ସବୁ ନଳସ୍ୟ ଦମୟନ୍ତୀ, ଏ ନାଁ ଗୁଡ଼ିକ ଅଛି। ଏ ନାଁ ଗୁଡ଼ିକ ଥିଲା ବେଳେ ପ୍ରଥମ କିନ୍ତୁ ଉଚ୍ଚାରଣ ହେବ ଯଥା ରାବଣସ୍ୟ ମନ୍ଦୋଦରୀ। ଆପଣମାନେ ଚିନ୍ତା କରନ୍ତୁ, ଏ ସଂସାର ଭିତରେ ଏବେ ବି ରାବଣ ବଞ୍ଚିଛି। ଯଦି ରାବଣ ନ ବଞ୍ଚିଛି, ମନ୍ଦୋଦରୀ ଯେବେ ନ ବଞ୍ଚିଛି, ଆପଣମାନେ ସେ ମନ୍ତ୍ରକୁ ସ୍ୱୀକୃତି ଦେଉଛନ୍ତି କେମିତି? ଆଜି ପର୍ଯ୍ୟନ୍ତ କେହି ବି ଜଣେ ବ୍ୟକ୍ତି ସ୍ୱର ଉତ୍ତୋଳନ କରୁନାହାନ୍ତି କି ହେ ବ୍ରାହ୍ମଣ ଗୋସାଇ, ଆପଣ ତ ରାବଣ ଅସୁର ବା ମନ୍ଦୋଦରୀ ଅସୁରୁଣୀ, ତାଙ୍କ ନାଁକୁ ତାଙ୍କ ନାମକୁ ଏ ଶୁଭ ବିବାହରେ କାହିଁକି ଆପଣ ଉଚ୍ଚାରଣ କରୁଛନ୍ତି? କିନ୍ତୁ କେହି ଆଜି ପର୍ଯ୍ୟନ୍ତ ନା କଥାକୁ ଧରୁଛନ୍ତି ନା ବ୍ରାହ୍ମଣ ଗୋସାଇକୁ ପଚାରୁଛନ୍ତି। ସମସ୍ତେ ମୁଣ୍ଡପାତି ସହି ନେଇଯାଉଛନ୍ତି ଆଉ ସମସ୍ତେ ଏ ମନ୍ତ୍ରକୁ ଆନନ୍ଦର ସହିତ ଗ୍ରହଣ କରୁଛନ୍ତି, ଯଥା ରାବଣସ୍ୟ ମନ୍ଦୋଦରୀ। ତା ମାନେ ବର୍ତ୍ତମାନ ମଣିଷ ସମାଜରେ ଇଏ ଶୁଭ ବିବାହ ମାଧ୍ୟମରେ ଯେ ପତି ପତ୍ନୀ ହିସାବରେ ସଂସାର କରିବାକୁ ଯିବା ପୂର୍ବରୁ ଇଏ ମନ୍ତ୍ରରେ ପ୍ରଥମେ ମନ୍ତ୍ରିତ ହୁଅନ୍ତି ଗୋଟିଏ ପୁଅ ବା ଝିଅ। ପୁଅକୁ କୁହାଯାଏ ଯଥା ରାବଣ, ଝିଅକୁ ଶୁଣେଇ ଦିଆଯାଏ ଯଥା ମନ୍ଦୋଦରୀ। ତାମାନେ ରାବଣ ମନ୍ଦୋଦରୀ ତ୍ରେତୟା ଯୁଗରେ ଯେମିତି ଲଙ୍କାଗଡ଼ର ରାଜା ରାଣୀ ଥିଲେ ବା ଅସୁର ଅସୁରୁଣୀ ଥିଲେ, ବର୍ତ୍ତମାନ ତମେ ଏ କୁମାର କୁମାରୀ ଜୀବନରୁ, ପବିତ୍ରତା ଜୀବନରୁ ବର୍ତ୍ତମାନ ତମେ ସେଇ ଦିଗକୁ ଅଗ୍ରସର ହଉଛ। ଆପଣମାନେ କହିବେ, ଏ ମନ୍ତ୍ରରେ କ'ଣ ସମସ୍ତଙ୍କ ଭିତରେ ଗୋଟେ ଅସୁର ଅସୁରୁଣୀ ବା ରାବଣ ମନ୍ଦୋଦରୀର କିଛି ଭାବନା ଚାଲି ଆସେ କି? ହଁ ଆଜ୍ଞା, ଇଏ ମନ୍ତ୍ର କାନରେ ପଡ଼ିବା ଦ୍ୱାରା ଆମମାନଙ୍କ ଭିତରେ ସେଇଭଳି ଗୋଟେ ଭାବନା ସେଇ ଦିନଠାରୁ ବସି ଆସେ। କିଭଳି ଭାବରେ ଆପଣ ଦେଖନ୍ତୁ ଯେ ପର୍ଯ୍ୟନ୍ତ ଗୋଟିଏ ପୁଅ ବିବାହ ବନ୍ଧନରେ ବାନ୍ଧି ହେଇନଥିବେ, ପରିବାର ସହିତ ଭଲରେ ଚଳୁଥିବେ, ଭଉଣୀ ସହିତ ଭଲ ସମ୍ପର୍କ ଥିବ, ବାପା ମାଆଙ୍କ ସହିତ ଭଲ ସମ୍ପର୍କ ଥିବ ବା ସାହି ପଡ଼ିଶା ସହିତ ଖୁସି ମିଜାଜରେ ସେ ଚଳୁଥିବେ, କିନ୍ତୁ ଯେଉଁଦିନ ଠାରୁ ହାତକୁ ଦିହାତ ହେଇଯିବେ ବା ରାବଣ ମନ୍ଦୋଦରୀ ମନ୍ତ୍ରରେ ମନ୍ତ୍ରିତ ହେଇଯିବେ, ତା ପର ମୁହୂର୍ତ୍ତରେ ଆପଣ ଲକ୍ଷ୍ୟ କରିବେ ସବୁ କିଛି ବଦଳିଯିବ, କଥା ବଦଳିଯିବ, ଠାଣି ବଦଳିଯିବ, ବ୍ୟବହାର ବଦଳିଯିବ, ସବୁ କିଛି ବଦଳିଯିବ। କାହିଁକି ବଦଳିଯିବ? ଦେଖନ୍ତୁ ଆଜ୍ଞା, ଏଇ ପରିପ୍ରେକ୍ଷୀରେ ଆପଣ ମନେ ରଖନ୍ତୁ, ରାବଣ କହିଲେ ତିନୋଟି ଅକ୍ଷରର ଗୋଟିଏ ନାମ ରାବଣ। ଯେ ଇଏ ଯେଉଁ ମନ୍ତ୍ର ପଢ଼ି ସାରିବା ପରେ ସମସ୍ତଙ୍କ ଭିତରେ ଏ ତିନୋଟି ଗୁଣ ଅଛି କି ନାହିଁ ଆପଣ ଚିନ୍ତା କରିବେ। ଏପଟେ ବୈଦିକ ରୀତି ଲେଖୁଛନ୍ତି, ସେପଟେ ଆସୁରୀୟ ଭୋଜନର ଏସବୁ ଆସର ଜମୁଛି। ଯେମିତି ପଇଡ଼ ପାଣି ସହିତ କପୁର ମିଶିଲେ ଗୋଟେ ପୟଜନ ସୃଷ୍ଟି ହେଇଥାଏ, ସତେ ଯେମିତି ଏଇଭଳି ମାର୍ଗରେ ମଣିଷ ମନରେ ଗୋଟେ ବିଷ ଉଦ୍ଗାର ହେଉଛି। ଆଉ ସେଇ ଉଦ୍ଗାର ଏଇ ରୂପ ନେଉଛି ଯେମିତିକି ରାବଣ କହିଲେ ତିନୋଟି ଅକ୍ଷର ରାବଣ। ଆପଣ ଦେଖନ୍ତୁ, ରାଗିବା ଧର୍ମ ଅଟେ ଯାର, ରାବଣ ସଙ୍ଗେ ସଙ୍ଗୀତାର, ବଡ଼ିମା କଥା କହେ ଯେହୁ, ରାବଣ ସଙ୍ଗେ ସଙ୍ଗ ସେହୁ, ନମଇ ନାହିଁ ଯାର ମୁଣ୍ଡ, କରଇ ସଦା ଲଙ୍କା କାଣ୍ଡ। ଏ ତିନୋଟି ଅକ୍ଷର ଯେ ରାଗିବା ଧର୍ମ ଅଟେ ଯାର। ବର୍ତ୍ତମାନ ଦୁନିଆରେ ଆପଣ ଦେଖନ୍ତୁ କାହା ଭିତରେ କ୍ରୋଧ ଅହଙ୍କାର ନାହିଁ। ତାମାନେ ଏଇ ଯେଉଁ କ୍ରୋଧ ଅହଙ୍କାର ଯେଉଁ ଅତ୍ୟଧିକ ମାତ୍ରାରେ ରାବଣ ଭିତରେ ଥିଲା, ଯାହାଫଳରେ କି ବିଭୀଷଣ ପରେ ଭାଇକୁ ସେ ଗୋଇଠା ମାରି ବିଦା କରିଦେଲା। ଆଉ ଶେଷରେ ସମସ୍ତେ କହିଲେ ସୀତାହରଣ ରାବଣ ମରଣ। ଏ କ୍ରୋଧ ଅହଙ୍କାରର ବଶୀଭୂତ ହୋଇ ଭାଇକି ଦୂରେଇ ଦେଇଥିଲେ। ତାପରେ ବଡ଼ିମା କଥା କହେ ଯେଉଁ ବଡ଼ ବଡ଼ କଥା ଯେଉଁମାନେ କୁହନ୍ତି ଆଜ୍ଞା, ନିଶ୍ଚିତ ପକ୍ଷେ ଯେମିତି ରାବଣ ବଡ଼ ବଡ଼ କଥା କହି ଶେଷ ଜୀବନ ଛାଡ଼ିଲା, କାମ କିଛି କରିପାରିଲା ନାହିଁ। ତେଣୁ ଏ ବଡ଼ ବଡ଼ କଥା କହିବାର ଅଭ୍ୟାସ ଯେଉଁମାନଙ୍କର ଅଛି, ବଡ଼ ବଡ଼ କଥା ଯାହାଙ୍କ ପାଖରେ ଅଛି ଆଜ୍ଞା, ନିଶ୍ଚିତ ରାବଣ ସହିତ ତାଙ୍କର ସମ୍ପର୍କ ଅଛି। ଶେଷଟି ହେଉଛି ଣ ବା ମୂର୍ଧନ୍ୟ, ଣରେ ଶବ୍ଦ ନାହିଁ, ତେଣୁ ନରେ ହିଁ କୁହାଯାଇଛି ନମଇ ନାହିଁ ଯାର ମୁଣ୍ଡ କରଇ ସଦା ଲଙ୍କା କାଣ୍ଡ। ଯାହା ଭିତରେ ଗୋଟେ ଜିଦ୍ଦି ରହିବ, ଯାହା ଭିତରେ ଅହଙ୍କାର ରହିବ, ଯେ ସବୁବେଳେ କହିବ ମୁଁ ମରିବି ପଛେ ତା ଦୁଆର ମୁହଁକୁ ଯିବିନି, ମୁଁ ମରିବି ପଛେ ତା କଥା ମାନିବିନି, ମୁଁ ମରିବି ପଛେ ତା ସାଙ୍ଗେ ସାଙ୍ଗ ହେବିନି। ତା ମାନେ ଯଦି ଆମ ଭିତରେ ନମ୍ରତା ଗୁଣ ନାହିଁ, ଆମ ଭିତରେ ସହନଶୀଳତା ଗୁଣ ନାହିଁ, ତାହେଲେ ଏ ସଂସାର ଭିତରେ ଯେ ଗୋଟେ ଦୈବୀ ଗୁଣ ଧାରଣ ନ କଲେ କାହା ସହିତ ମିଳିମିଶି ଚଳିପାରିବ ନାହିଁ। ତେଣୁ ଯାହା ଭିତରେ ଜିଦ୍ଦି ଅହଙ୍କାର ରହିବ, ସବୁ ସମୟରେ ସେ କିଛି ନା କିଛି ଗୋଟେ ଲଙ୍କା କାଣ୍ଡ କରି ବସିବ। ସେଇଥିପାଇଁ ଇଏ ସଂସାରକୁ ଚାହିଁ ଯେ କି ଜ୍ଞାନର ସାଗର ପରମାତ୍ମା ଇଏ ଦିବ୍ୟ ଜ୍ଞାନକୁ ବା ଦିବ୍ୟ କଥାକୁ ଆମ ସମସ୍ତ ଆତ୍ମସନ୍ତାନମାନଙ୍କୁ ଶୁଣେଇ ଦେଇଛନ୍ତି କି ହେ ଆତ୍ମନ ନିଦ୍ରା ପରିହର, ହେ ଆତ୍ମା ବର୍ତ୍ତମାନ ଅଜ୍ଞାନ ନିଦରୁ ଉଠି ପଡ଼। ଯେ ଯଦି ଏ ଶେଷ ଜନ୍ମରେ, ଏ ଶେଷ ଜନ୍ମଟି ଯଦି ତୁମେ ପବିତ୍ରତା ବ୍ରତରେ କଟେଇବ, ଯଦି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ପୂର୍ବକ ଜ୍ଞାନ ଯୋଗ ଧାରଣା ସେବା ଏ ଚାରୋଟି କଥାକୁ ନିଜ ଜୀବନରେ ଆପଣେଇବ ବା ଧାରଣା ଜୀବନ ଗଢ଼ିବ, ତା କ'ଣ ହବ ନା ଇଏ କଳି ପରେ ଯେଉଁ ସତ୍ୟ ଦୁନିଆ ଆସିବ, ଯେଉଁ ସ୍ୱର୍ଗ ଦୁନିଆ ଆସିବ, ସେ ସ୍ୱର୍ଗ ଦୁନିଆରେ 21 ଜନ୍ମ ପାଇଁ ତମର ନିଶ୍ଚିତ ପଦ ପାଇବାର ସ୍ଥାନ ରହିବ ବା ପଦ ପାଇବାର ଗୋଟେ ଶକ୍ତି ତମ ଭିତରେ ରହିବ। ତାମାନେ ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ, ଅପବିତ୍ରତା ହିଁ ଦୁଃଖ ଅଶାନ୍ତିର ଜନନୀ। ତେଣୁ ଆମ ଜୀବନରେ ଏ ସ୍ଲୋଗାନ ଯେ ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ, ଏ କଥାଟିକୁ ଅନୁଭବ ଆମେ କରିଛୁ ଆଉ ଅଙ୍ଗେ ଅଙ୍ଗେ ଲିଭେଇଛୁ। ସେଇଥିପାଇଁ ଆମେ ସେ ରାବଣ ରାଜ୍ୟରୁ ବାହାରି ଆସିବା ପାଇଁ ବା ରାବଣ ରାଜ୍ୟକୁ ନ ଯିବା ପାଇଁ ପରମାତ୍ମାଙ୍କ ପାଖରେ ଏ ଶେଷ ଜୀବନ ପାଇଁ ପ୍ରତିଜ୍ଞାବଦ୍ଧ ବା ଦୃଢ଼ ସଂକଳ୍ପ ଯେ ଆମେ ରାବଣ ରାଜ୍ୟକୁ ଯିବୁ ନାହିଁ ବା ଏ ଅଶୁଦ୍ଧ ଖାଦ୍ୟ, ଅଶୁଦ୍ଧ କର୍ମ, ବିକାରଗ୍ରସ୍ତ ଜୀବନକୁ ଦୁଃଖ ଅଶାନ୍ତି ଭିତରକୁ ଠେଲି ଦେବୁ ନାହିଁ। ତେଣୁ ଆମ ଜୀବନରେ ଏ ପବିତ୍ରତା ବ୍ରତ ସହିତ ଆମେ ପରମାତ୍ମାଙ୍କ ସାଥିରେ ରହିବୁ, ପରମାତ୍ମାଙ୍କୁ ସାଥିରେ ରଖିବୁ ଆଉ ଆମ ଜୀବନକୁ ଏଇ ପବିତ୍ର ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ ଆଗକୁ ନେଇ ଆମେ ଆ ପରେ ଯେଉଁ ସତ୍ୟ ଦୁନିଆ ଆସିବ, ସ୍ୱର୍ଗ ଦୁନିଆ ଆସିବ, ସେ ସ୍ୱର୍ଗ ଦୁନିଆ ପାଇଁ ଗୋଟେ ଦେବୀ ଦେବତା ପଦଟି ପାଇବା ପାଇଁ ଆମେ ବର୍ତ୍ତମାନ ପୁରୁଷାର୍ଥ କରୁଛୁ ଆଉ ଏଇ ମାର୍ଗରେ ଆମେ ଆଗକୁ ଆଗକୁ ଯାଉଛୁ, ଯାହାକି ପରମାତ୍ମାଙ୍କର ଶ୍ରୀମତ, ଜ୍ଞାନ ସାଗର ଶିବ ବାବାଙ୍କର ଯାହା ଶ୍ରୀମତ, ସେ ଶ୍ରୀମତକୁ ପାଥେୟ କରି, ଶ୍ରେଷ୍ଠ ମତକୁ ଆଧାର କରି ଆମ ଜୀବନକୁ ଶ୍ରେଷ୍ଠ ଭାବରେ ଗଢ଼ିବା ପାଇଁ ଆମେ ଏଇ ଆଧ୍ୟାତ୍ମିକ ମାର୍ଗର ପଥୁକି ହେଇଛୁ। ତେଣୁ ଶେଷ ସମୟରେ ଏଇ ଚ୍ୟାନେଲ ମାଧ୍ୟମରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଏ କଥାକୁ ଭଲେ ଭଲେ ଆପଣ ହୃଦୟଙ୍ଗମ କରନ୍ତୁ ଆଉ ବିଚାର କରନ୍ତୁ, ଏ କଥା ବର୍ତ୍ତମାନ ଦୁନିଆ ପାଇଁ କେତେ ଯୁକ୍ତିଯୁକ୍ତ କି ଅଯୁକ୍ତିକର। ତେଣୁ ଆପଣମାନେ ବିଚାର ଆପଣଙ୍କ ଉପରେ। ଆମକୁ ପରମାତ୍ମା ଯାହା କହିଥିଲେ ଆମେ ନିଜ ଜୀବନକୁ ସେଥିରେ ଗଢ଼ୁଛୁ ଆଉ ଆପଣମାନଙ୍କୁ ଆମେ ଶୁଣେଇ ଦେଲୁ। ତାପରେ ଆପଣଙ୍କର ମର୍ଜି, କରନ୍ତୁ ବା ନ କରନ୍ତୁ, ଏ କଥା ଆପଣଙ୍କ ଉପରେ ରହିଲା। ଏବେ ଆମେ ଯେଉଁ ଦାୟିତ୍ୱ ନେଇଥିଲୁ ପରମାତ୍ମାଙ୍କ ପାଖରୁ ଯେ ଏ ସମସ୍ତ କଥା ଆପଣଙ୍କୁ ଶୁଣେଇଦେବୁ ବୋଲି, ଆମେ ବର୍ତ୍ତମାନ ସମସ୍ତ କଥା ଯେ ମୁଁ ହେଉଛି ଆତ୍ମା, ମୋ ପିତା ପରମାତ୍ମା, ମୋ ଘର ପରମଧାମ, ଏ ହେଉଛି ଅଭିନୟ କରିବା କ୍ଷେତ୍ର। ଅଭିନୟ ସରି ଆସିଲାଣି, ଏବେ ଆମେ ଘରକୁ ଯିବା। ଘରକୁ ଯିବା ପୂର୍ବରୁ ସେ ପରମାତ୍ମାଙ୍କ ଏ ସୃଷ୍ଟିର ନିୟନ୍ତାଙ୍କ କଥା ମାନି ଆମକୁ ଏବେ ପବିତ୍ର ରହି ଘରକୁ ଯିବାର ଅଛି। ଏ ସନ୍ଦେଶ ବି ଆମେ ଆପଣଙ୍କୁ ଜଣେଇଦେଲୁ, ତେଣିକି ଆପଣଙ୍କ ଇଚ୍ଛା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।